ସିକ୍ୟୁରିଟି ବିଷୟରେ ସେମାନେ ୟାର ଶିକାର ମଧ୍ୟ ହେଉଛନ୍ତି। ଯେଉଁ ମର୍ଫ ଫଟୋ ରହୁଛି, ତାକୁ ଦେଖିକି ସେମାନେ ଡରି ଯାଉଛନ୍ତି ଅର ଏମିତି ଫ୍ରଡ଼୍ ଲୋକଙ୍କୁ ପଇସା ମଧ୍ୟ ଦେଇ ଦେଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଯଦି ଆପଣଙ୍କ ସାଙ୍ଗରେ ବି ଏମିତି କୌଣସି ଘଟଣା ହେଉଛି, ଆପଣମାନେ ଆଗକୁ ଆସିକି ଏସବୁ ଘଟଣା ବିଷୟରେ ରିପୋର୍ଟ କରନ୍ତୁ। ସେମିତି ଲୋକଙ୍କୁ ଆମେ ଇମିଡ଼ିଏଟଲି ଧରିକି ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆକ୍ୟୁଜର ବାଇ ପ୍ରଫେସନ୍ କ'ଣ କରେ ଏବଂ ଶିକ୍ଷାର ଯୋଗ୍ୟତା ତାର କ'ଣ ସାର୍?
ଆକ୍ୟୁଜ୍ଡ 22 ବର୍ଷ ଏଜ୍ ଅଛି ତାର। ଏମିତି କୌଣସି ଷ୍ଟେବଲ୍ ତାର ଏମ୍ପ୍ଲୟମେଣ୍ଟ ନାହିଁ और ତାର ଏମିତି କିଛି କ୍ରାଇମ୍ ରେକର୍ଡ଼ ନାହିଁ।
ସାର୍, କ୍ରାଇମ୍ ରେକର୍ଡ ତାର କେମିତି କିଛି?
ସେ ଏ ଟାଇପ୍ର ଆକ୍ଟିଭିଟି କରୁଥିଲା। ଏବେ ଯାଇ ଜଣାପଡ଼ିନି, because ସାଇବର କ୍ରାଇମ୍ ବହୁତ କମ୍ ଡିଟେକ୍ଟ ହେଉଛି। ତ ଯଦି ଆଗରୁ ବି ଆଉ କିଛି କରିଥିବ, ସେଇଟା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା ଚଲାଇଛୁ। और ଯଦି ସେ ଅନ୍ୟ ଲୋକଙ୍କୁ ଆଗରୁ ବି ଏମିତି କରିକି ରେଗୁଲାରଲି ଏକ୍ସଟର୍ସନ୍ ୟା ବ୍ଲାକମେଲ୍ କରିକି ଆସୁଥିବ, ସେଇଟା ଆମେ ଆଇଡେଣ୍ଟିଫାଇ କରିବୁ।
ସାର୍, ଡିମାଣ୍ଡ କ'ଣ କରୁଥିଲା? ମାନେ ଟଙ୍କା ମାଗୁଥିଲା?
ସିଏ ଏମାନଙ୍କୁ ଆଗରୁ ଡିମାଣ୍ଡ କରୁଥିଲା କି ତମେ ଗୋଟେ ଅନଲାଇନ୍ ଭିଡ଼ିଓ ମୁଁ କଲ୍ କରିବି, ସେଇଟାକୁ ଏକ୍ସେପ୍ଟ କର। ତାପରେ ସେ ଭିଡ଼ିଓ କ୍ରିଏଟ୍ କରିଦେଲା ପରେ ତାକୁ ଟଙ୍କା ମାଗିବାର ତାର ଉଦ୍ଦେଶ୍ୟ ଥିଲା।
ସେମାନେ କେମିତି ସାର୍, ଅନ୍ୟମାନଙ୍କୁ ଯେଉଁ କଲ୍ କରୁଥିଲା, ସେମାନେ କେମିତି ତା ସାଙ୍ଗରେ ଲିଙ୍କରେ ଆସିଲେ?
ଗୋଟେ ଜଣେ ଷ୍ଟୁଡେଣ୍ଟ କା जो ଆକାଉଣ୍ଟ ସେ ହ୍ୟାକ୍ କରିଦେଲା, ସେ ଆକାଉଣ୍ଟ ଥ୍ରୁ ସମସ୍ତଙ୍କୁ ମେସେଜ କରିକି ତାଙ୍କର ନମ୍ବର ସେ ମାଗିଲା। ସେ ନମ୍ବର ପାଇଗଲା ପରେ ତାଙ୍କୁ ହ୍ୱାଟ୍ସଆପ୍ରେ और ଅନ୍ୟ ଟେଲିଗ୍ରାମ, ଅନ୍ୟ ମାଧ୍ୟମ ସେ ତାଙ୍କୁ କଣ୍ଟାକ୍ଟ କରିଛି।
ସାର୍, ଇଏ କିଛି ତ ସାର୍, ଆର ନିଜ ପର୍ସନାଲ ଆକାଉଣ୍ଟ ନା କିଛି ଫେକ୍ ଆକାଉଣ୍ଟ ବନଉଥିଲା ଏ ନିଜେ?
ଏମାନେ କ'ଣ କରୁଛନ୍ତି, ଏମାନେ ତାଙ୍କର ପର୍ସନାଲ ଆକାଉଣ୍ଟକୁ ୟୁଜ୍ କରିକି, ଯେହେତୁ ସବୁ ୟଙ୍ଗଷ୍ଟର୍ସର ଆକାଉଣ୍ଟ ପବ୍ଲିକ ରହୁଛି, ସେମାନେ ଚାହୁଁଛନ୍ତି କି ତାଙ୍କର ଫଲୋଅର୍ସ ବଢ଼ୁ, ସେଥିପାଇଁ ସେମାନେ ପବ୍ଲିକ ରଖୁଛନ୍ତି। ତ ସେମାନେ ତାଙ୍କର ଓନ୍ ଆକାଉଣ୍ଟକୁ ୟୁଜ୍ କରିକି ଫଲୋଅର୍ ହେଇଯାଉଛନ୍ତି। ତାପରେ ସେମାନଙ୍କର ଫଟୋ ଡାଉନଲୋଡ଼ କରିକି ଏମିତି ଫେକ୍ ଆକାଉଣ୍ଟ ଥ୍ରୁରେ ଇଏ ସବୁ ଏକ୍ସଟର୍ସନ୍ और ବ୍ଲାକମେଲ୍ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି।
ସାର୍, ଏଇ ଟାଇପ୍ର ଘଟଣା ପ୍ରଥମ ଘଟିଲା ନା ଆଗରୁ ଦେଖିଛନ୍ତି କଟକରେ କ'ଣ ଘଟିଛି?
ଆଗରୁ ବି ଆମେ ଗୋଟେ କେସ୍ ଏବେ ରିସେଣ୍ଟଲି ଯେଉଁ ଆମେ ଡିଟେକ୍ଟ କରିଥିଲୁ, ଏହି ଫଟୋ ମର୍ଫ କରିକି। ଏ ଘଟଣା ବଢ଼ିକି ସାମ୍ନାକୁ ଆସୁଛି और ଆମେ ସାଇବର ଆୱେରନେସ୍ରେ ବି ଇଏ ଉପରେ ଫୋକସ୍ କରୁଛୁ। ମେନଲି ୟାର ସିନିୟର ସିଟିଜେନ୍ସ और ଷ୍ଟୁଡେଣ୍ଟସ୍ ୟାର ବେଶୀ ଶିକାର ହେଉଛନ୍ତି।
କେତେ ପିଲାଙ୍କୁ ସାର୍ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଛି?
ଯାହା ଜଣାପଡ଼ୁଛି, ଏବେ ଯାଇ ଯେଉଁ ସାମ୍ନାକୁ ଆସିଛି, ଆରାଉଣ୍ଡ 45 ଟୁ 50 ଷ୍ଟୁଡେଣ୍ଟସ୍କୁ ସେ ମେସେଜ और ଏମିତି ମର୍ଫ କରିକି ଫଟୋ ପଠାଇଛି।
ସାର୍, ଅପିଲ କରିବେ କି ଯେଉଁମାନେ ଯଦି ଶିକାର ହେଇଥାନ୍ତି, ସେମାନେ ପୋଲିସ ପାଖକୁ ଆସନ୍ତୁ, ଅଭିଯୋଗ କରନ୍ତୁ?
ସମସ୍ତଙ୍କୁ ମୁଁ ଅପିଲ କରିବି, କୌଣସି ପ୍ରକାରର ବି ସାଇବର କ୍ରାଇମ୍ ଆପଣଙ୍କ ସାଙ୍ଗରେ ହେଉଛି, ଆପଣଙ୍କୁ ଏମିତି ମର୍ଫ ଫଟୋ ପଠାଯାଉଛି ୟା ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କ ଭିଡ଼ିଓ କିଛି ଷ୍ଟୋର୍ କରିକି ଆପଣଙ୍କୁ ବ୍ଲାକମେଲ୍ କରାଯାଉଛି, ଆପଣ ଇମିଡ଼ିଏଟଲି ଆମର ସାଇବର ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମିତି କିଛି ଫୋକସ୍ କଲେଜ ପିଲା, ସ୍କୁଲ ପିଲାଙ୍କୁ ନେଇ?
ଆମର ସିନିୟର ସିଟିଜେନ୍ସକୁ ନେଇକି ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ହେଇଥିଲା। ଆମେ କଲେଜ ଷ୍ଟୁଡେଣ୍ଟସ୍ और ସ୍କୁଲ ଷ୍ଟୁଡେଣ୍ଟସ୍ ପାଇଁ ବି ଏକ୍ଜାମ୍ ସରିଗଲା ପରେ ଆମେ ପ୍ଲାନ୍ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ଆୱେରନେସ୍ କରିବୁ।
ତାର ବୟସ 22 ବର୍ଷ, କିନ୍ତୁ ତା ପ୍ରଫେସନ ଏଇ ଯୋଉ ହ୍ୟାକିଂ କରିବାଟା କେମିତି ଶିଖିଲା ନା କେମିତି, ତା ପଛରେ କିଏ ଅଛନ୍ତି?
ଇଏ ସବୁ ଏବେ କହି ହେବନି, ଇନଭେଷ୍ଟିଗେସନ୍ ଚାଲୁଛି। और ପ୍ରାୟ ଏମିତି ସବୁ କ୍ରାଇମ୍ରେ ଯେଉଁ କ୍ରିମିନାଲ ଇନଭଲ୍ଭ ହୁଅନ୍ତି, ସେମାନଙ୍କର ବର୍ଷ ଏହି ଏଜ୍ ଗ୍ରୁପରେ ରହୁଛି, 20 ଟୁ 25। ସେମାନେ ଯେହେତୁ ଟେକ୍ନୋଲୋଜି ବିଷୟରେ ବେଶୀ ଜାଣୁଛନ୍ତି, ତ ଇଏ ଟାଇପ୍ର ହିଁ ସେମାନଙ୍କର ଏଜ୍ ପ୍ରୋଫାଇଲ୍ ରହୁଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।